ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଗାଁକୁ ଆସିଯାଇଛି ଆଉ ଗାଁରେ ଆଜି ଇଭିନିଂରେ ପ୍ଲାନ୍ କରିଛୁ ଗୋଟେ ବିରିୟାନୀ ବନେଇବା ପାଇଁ। ଆଉ ସମସ୍ତେ ଘରେ ଅଛନ୍ତି, ସବୁ ବନେଇବା, ଦେଖିବା କେମିତି କ'ଣ ହେଉଛି। ମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କଞ୍ଚା ଦେଖିବା।
ଲେଗ୍ ପିସ୍, ହଁ।
Leg piece. Chicken leg ପିସ୍ଟା ଧର।
ଗୋଟା କିଣିଦେବି।
ଦେଖିବୁ ତା ମୁହଁଟାକୁ।
ମୁଁ ଆଜି ଲେଗ୍ ପିସ୍ ହିଁ ଧରି ଦି ଜାଗେ କାଁ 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 ଖାଇବି। କଣ ଜାଣିନୁ, କମେଣ୍ଟ କଲେ ଟିକେ ଭଲ।
ଟିକେ ଗୋଟେ ସାଇଡ଼ରେ।
ଏ ଚିକେନ ଗୋଟେ ପୋଡ଼ିବ, ସେ ଖାଇବାକୁ।
ନିଅ, ଗୋଟେ ଗୋଡ଼ ପୋଡ଼ି।
ମସଲା ଫସଲା ଗୋଳେଇକି ନିଆଁରେ ରଖିଦେବ, ହେଲା ଆଉ।
ଦାଦା, ତମେ କେତେ ପିସ୍ ଖାଇବ ଆଜି?
ଓ ଖାବେ ନା।
ଖାବେ ନା।
ଖାଇନି କେବେ?
ଦେଖା।
ଟେଷ୍ଟ କରାହେଇଥିଲା କି ଆଜି? ସେ ଭଳିଆ ମୁଁ ଖାଇବି।
ଏବେ ବି ଗୋଟେ ଅଛି, ଗୋଟେ ପିସ୍।
ଯା, ଖାଇବୁ ଯା, ଟେଷ୍ଟ କରିବୁ ଯା।
ସୋନି, ଏବେ କହିବୁ ଯଦି ଆମେ ପୋଡ଼ିଦବା ଆଉ ଗୋଟେ।
ନିଆଁରେ ଦେଖେଇଦେଲା ମସଲା।
ବାଦଲ, ଟିକେ ଦହି ଦିଅ। ଫାଷ୍ଟ ଅଦା ରସୁଣ ପେଷ୍ଟ। ବାଦଲ ମୋ ଆସିଷ୍ଟାଣ୍ଟ, ଦହି ଦିଅ।
ତେଲ, ସୋରିଷ ତେଲ।
ସୋରିଷ ତେଲ ଆମେ ଦରକାର ନାହିଁ ଏଥିରେ।
ସୋରିଷ ତେଲ।
ଛୁରୀ।
ଖାଉଛନ୍ତି।
ଫାଷ୍ଟ ଦହି ପଡ଼ିଲା, ତାପରେ ସୋରିଷ ତେଲ।
ତାପରେ ଚିକେନ ମସଲା।
ଗରମ ମସଲା।
No brand promotion.
Biryani ମସଲା କଣ?
ବିରିୟାନୀ ମସଲାଟା ବାଦଲ କାଢ଼େ।
ଏଇଥିରେ ପଡ଼ିବ।
କୋଉଠି ଅଛି?
ଜରିରୁ ଯୋଉଟା ଆଣା ହେଇଛି କିଣି। ଏବେ ପଡୁଛି ଜିରା ଗୁଣ୍ଡ।
ବିରିୟାନୀ ମସଲା ସବୁ।
ହାଫ୍ ଚାମଚ।
ସବୁ ହାଫ୍ ଚାମଚ।
ଚିକେନ ମସଲା କେତେ?
ଏବେ ଧନିଆ ଗୁଣ୍ଡ।
ଚିକେନ ମସଲା ଟିକେ ଅଧିକ ହବ।
ଚିକେନ ମସଲା ଏଇଟା ଆମର ଏଭରେଷ୍ଟର ସାହି ବିରିୟାନୀ ମସଲା।
ରାଗଟା।
This is ଲଙ୍କା ଗୁଣ୍ଡ, ରେଡ୍ ଚିଲି।
ବାଟିଛି କଞ୍ଚା ଲଙ୍କାରେ।
ବାଟିଛୁ।
କାଶ୍ମୀର ନାଇଁ, ଚିକେନ ମସଲା।
ଚିକେନ ମସଲା ସେ।
କଲର ଏଇନା ପଡ଼େ ନାହିଁ।
କଲର ଲାଷ୍ଟକୁ।
ଭାତରେ ପଡ଼ିବ।
କଲର ଲାଷ୍ଟକୁ ଏମିତି ଏମିତି କରା।
ଟୁର୍ଣ୍ଣାମେଣ୍ଟ ଗୋଟେ ମନ୍ତୁରି।
ସ୍ପେଶାଲ ବିରିୟାନୀ ମସଲା।
ଆମେ ତିଆରି କରୁଛୁ।
ସାହି ବିରିୟାନୀ ମସଲା।
ମସଲା।
ଲାଷ୍ଟକୁ ଟିକେ ହଳଦୀ ପାଉଡ଼ର।
ଏଇଟା ଆମ ଦେଶୀ ହଳଦୀ ଗୁଣ୍ଡ।
ଏବେ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା।
ପିଆଜ ଛଣା
ଫ୍ରିଜରେ।
ହଁ, ଏବେ ଆମର ଘୋଡ଼େଇକି 20-25 ମିନିଟ୍ ରଖିଦେବା ଫ୍ରିଜରେ। ଦିଅ, ଘୋଡ଼େଇ ଦିଅ।
ମ୍ୟାରିନେଟ୍ କରା।
ଏମିତି, ହଁ। କିଛି ସମୟ ପରେ ଏବେ ଚୁଲି ଲଗେଇବା, ତାପରେ ଦେଖିବା। ଆଉ ସେପଟେ ପିଆଜ ଛଣା ହେଉଛି, ଟିକେ ଯାଅ ଦେଖେଇ ଦିଅ।
ଗୋଟେ ପିଆଜ ଛଣା ଚାଲିଛି, ଏତେ ପିଆଜ ଆହୁରି ଅଛି।
A few moments later.
Authentic ଚୁଲିରେ ହେଉଛି।
ହୁଁ।
ବସନ୍ତୁ, ରହ, ମୁଁ ଟିକେ ଦେଖେ। ତମ ଦାଦୁ କହୁଛି କାଲି ନହେଲେ କରିବା।
ଆଉ ଶିଖିକି ଯା ଆଜି ଏଟା ପଡ଼ିଛି ରେ।
ଏଥିରେ ଖାଲି ଗୁଜୁରାତି ଆଉ ତେଜ।
ପାଣି ଦିଆ ହେଇକି।
ହଁ, ଏ ଚାଉଳ ପଡ଼ିବ, ଭାତ ହବ।
ଫୁଟିଲେ।
ପକେଇ ଦେ ଜିରା ଫିରା ସବୁ।
ମୋଟା ହେଇକି ଏବେ କ'ଣ ପିଉଛନ୍ତି ହର୍ବଲ ପତଳା ହେବା ପାଇଁ। ଇଏ ପତଳା ଏଇଟା କାଟିଦେବ ଅଡ଼ିଓ। ଜୟନାଥ ତ କିଛି କହୁନି, ଆଉ ଏଇନୁ କ'ଣ ଅଡ଼ିଓ?
ମୁଁ କ'ଣ କରିବି, ତମେ ପକେଇବ ପଛରେ।
ମାମୁଁ ଆଣି ଯାଇଛି ପୁଦିନା ପତ୍ର ଆଣି।
ପୋଡ଼ିଯିବ।
ଆମ ପାଖରେ ରୋଜ ୱାଟର ନାହିଁ।
ତଳେ ଥିବ। ହଁ, ରୋଜ ୱାଟର ଦରକାର ନାହିଁ।
ଘେତି ତମର ହାତରେ।
ଆର କେତେ କେତେ ଲମ୍ବା ଲମ୍ବା ହେଇକି।
ଇଏ ଆହୁରି ବଡ଼ ହବ ଏ ଭାତରେ। ଏବେ ଯୋଉ ଫୁଲିବନି କି ଆହୁରି?
ହଁ, ହାଇଦ୍ରାବାଦ ବିରିୟାନୀ ଲେଖା ବାସୁଛି।
ଆଜି କରିଛି କି?
ଲେଗ୍ ପିସ୍ ଦେବା।
ଲେଗ୍ ପିସ୍ଟା ତଳେ ଦେ।
ଲେଗ୍ ପିସ୍ ଦିଆହେଲା।
ନାଇଁ, ଏଇଟା ତୁ ପକଉଛୁ।
ଭାତ ଦବ, ତାପରେ ପିଆଜ ଦବ।
ଏଇଟା କି?
ଗୋଟେ ଲେୟର ଦେଇଦିଅ।
ଏଇ କଲର ବା ସେ ଚାମଚ ହାତରେ ପକେଇଲାଣି।
ତେଲଟା ଟିକେ।
ଏତିକି ପକାମ, ବେଶୀ ନାଲି ହେଇଯିବ।
ନା, ହବନି ବେଶୀ।
ତେଲ ଲାଷ୍ଟକୁ ତ ପକେଇବୁ ନା?
ତେଲ ଟିକେ ଟିକେ ମଝିରେ ପକେଇବ।
ନା, ହଉ, ତୋର ଗୋଟେ ଷ୍ଟାଇଲ ଆଉ।
ସବୁ ମେଞ୍ଚୁଡ଼ି ମେଞ୍ଚୁଡ଼ି ମେଞ୍ଚୁଡ଼ି।
ହଁ, ଦିଅ।
ତେଲ ପକେଇଲେ ଟିକେ ଖାଇବା କମ।
ଖିଲା ଖିଲା।
ଲାଗିବନି। ଆଉ ଗୋଟେ ଲେୟର ଦିଆହବନି। ଏଇ ମଝିରେ ସବୁ ଯାକ ଦେଇଦିଅ, ସିଝିବନି ଟିକେ।
ଚିକେନ ସିଝି ଯାଉଛି ଆଉ ଉପରେ ସଜେଇବାନି। ନାଇଁ, ଗୋଟେ ଲେୟାର।
ଚିକେନ ତ ଉପରେ ରହେନି, ତଳେ ରହେ ପୁରା।
ଏଇ ମୁଁ କହୁଛି ମଝିଟା ସବୁ ଦେଇଦିଅ।
ତାହେଲେ ଆଉ ଗୋଟେ ଲାଇନ୍ କରିଥାନ୍ତି।
ନାଇଁ ନାଇଁ।
ସବୁ ମସଲା ଦେଇଦିଅ।
ଭାତ ଦରକାର। ନଦୀ ଦେବା, ଏଠି ତ ଜିନିଷ ଅଛି।
ଗାର୍ନିସିଂ କରାହଉଛି, ଗାର୍ନିସିଂ।
ଆଉ ପିଆଜ ପକା।
ଆଉ ଯୋଉଥିରେ ଦଳିଲେ କଣ
ଧଳାଟା ତ ବାହାରେ ରହିବ।
କେହି ଖାଇବେନି।
ଆଉ ଟିକେ କେଶର ପଡ଼ିବା କଥା, ଚଳିବ।
କେଶର ପକେଇଥିଲେ ଭଲ ଲାଗୁଛି। ଢାଳେନି ବେଶୀ। ଆଉ ମୁଁ ଭାବିଲି ଫୁଲ୍ ହବ ବୋଲି, ହେଲାନି ଆଉ।
ସେ ସମସ୍ତେ।
ଏ ଆର ତ ଅନ୍ କରିଥିଲେ ଗୋଟେ ସ୍ଲୋ ମୋସନ କର।
ହଁ, ବାସ୍, ଏବେ ଦହି ପକେଇ ଏଇ ଯୋଉ। ହଁ, ଏତିକି।
ଚାଟ୍ ମସଲା।
ଚାଟ୍ ମସଲା।
ସାଧା ଲୁଣ ବି।
ବାସ୍, ଖାଲି କଞ୍ଚା ଲଙ୍କା ଟିକେ ପକେଇବ। ହଁ, ପଡ଼ିଛି ପଡ଼ିଛି।
ସାଧା।
ଲଙ୍କା। ରେଡ଼ି।
ନାଇଁ, ଲୁଣ।
ମସ୍ତ ହେଇଛି। ଆଜି ପାଇବନି ଲାଗୁଛି।
ଅଟାଟା ବାହାର କରିଦିଅ। ଆମର ଆଉ ଥରେ ଅଣ୍ଡା ଫୁଟି ଯାଇଛି।
ଛତୁ, ହଁ, ଛତୁ ଭଳିଆ ଲାଗୁଛି।
ଦେଖିବା କେମିତି କ'ଣ ହେଇଛି।
ବଢ଼ିଆ ହେଇଛି।
ଆଉ ବଢ଼ିଆ ସିଝିଛି ଚିକେନ।
ଗୋଟେ ଦେଖେଇବନି ଚିପିକି?
ହଁ, ମୁଁ ରଖିଛି।
ଖାଇଲା ବେଳେ ଦେଖିବା।
ତଳୁ ଆଣ ଟିକେ ମସଲା।
ମସଲା ଯାଉଛି।
ତଳକୁ ଦେଇଦେ, ଦେଇଦେ।
ଟେଷ୍ଟ କେମିତି?
ଫ୍ୟାନ୍ ତ।
ଏଇଟା କେମିତି ଲାଗୁଛି?
ଫ୍ୟାନ୍ ତଳ ଖୋଲ। ବସ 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 ଜଲ୍ଦି, ଫଟୋ ଉଠିବ ନହେଲେ।
ଆଉ ତମେ ଖାଅ, ଫଟୋ ଉଠିବନି।
ଆହୁରି ଦିଅ ମଝିରେ ନହେଲେ ଝିଅ
ବସିବ ସେଇଟା, ବସୁ ବାପାଙ୍କ ପାଖରେ।
କମେ।
ଟୁକୁ ବସିବ।
ପୁରା ଠିଆ
ଏଇଟା କେତିକିରେ?
ଆଉ ଖୁଡ଼ିଆ ଟିକେ ଗଲା।
କୁଆଡ଼େ ବସି ତଳକୁ?
ରହ, ବସ।
ଏଇଠି ତ ଜାଗା ଅଛି, ବସିବ।
ହଁ, ହଉ, ବସୁ ଏଠି ନାନୀ ବସୁଛି।
ହଉ, ବସ ବସ।
ଆ ବଢିଆ।
ପୁରା ଶୋଇପଡୁ।